ପଲିଟେକ୍ନିକରେ ସଫାଇ ଅଭିଯାନ ଆରମ୍ଭ। ସିଆଇଟିୟୁ ପକ୍ଷରୁ ବରିଷ୍ଠ ବାମପନ୍ଥୀ ନେତା କମ୍ରେଡ ଶିବାଜୀ ପଟ୍ଟନାୟକଙ୍କୁ ଶ୍ରଦ୍ଧାଞ୍ଜଳି। ଜବାଘାଟର ବର୍ଟୋଲିର ବୁଧବୀର ଆଇଟିଆଇ ପକ୍ଷରୁ ଗୁରୁକୁଳ କାର୍ଯ୍ୟକ୍ରମ ଆୟୋଜିତ। ଶ୍ରୀ ଲାଙ୍ଗୁଳାବୀର ହନୁମାନଜୀଙ୍କ ଜନ୍ମୋତ୍ସବ ପାଳିତ। ଏକତ୍ର ଅନୁଷ୍ଠାନ ପକ୍ଷରୁ ସ୍ୱର୍ଗତ ସଂଗ୍ରାମଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ସଭା। ରାଉରକେଲା ସହରର ଅନ୍ୟତମ ବୃହତ୍ ଓ ପୁରାତନ ଶିକ୍ଷାନୁଷ୍ଠାନ ଡିଏଭି ସରକାରୀ ପଲିଟେକ୍ନିକରେ ବୁଧବାର ଆରମ୍ଭ ହୋଇଛି ସଫାଇ ଅଭିଯାନ। ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅନୁଷ୍ଠାନ ପରିସରକୁ ସଫା ରଖିବା ପାଇଁ ଆରମ୍ଭ ହୋଇଛି ଏହି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ଅବସରରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ଅନୁଷ୍ଠାନର ଅଧ୍ୟକ୍ଷା ରୀନା ରାୟଙ୍କ ସମେତ ଛାତ୍ରନେତା ଡି ଅଭିକ କୁମାର ଓ ବିବେକ ଗୁପ୍ତା ପ୍ରମୁଖ ଉପସ୍ଥିତ ଥିଲେ। ବିଧାୟକ ଓ ଅଧ୍ୟକ୍ଷା ଛାତ୍ରଛାତ୍ରୀମାନଙ୍କୁ ସଫାଇ ଅଭିଯାନରେ ସାମିଲ ହୋଇଥିବାରୁ ଶୁଭେଚ୍ଛା ଦେବା ସହ ଉତ୍ସାହିତ କରିଥିଲେ। କିଛିଦିନ ପୂର୍ବେ ଓଡ଼ିଶାର ଅନ୍ୟତମ ବାମପନ୍ଥୀ ନେତା କମ୍ରେଡ ଶିବାଜୀ ପଟ୍ଟନାୟକଙ୍କର ଦେହାନ୍ତ ହୋଇଯାଇଥିଲା। ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଶ୍ରମିକ ସଂଗଠନ ସିଆଇଟିୟୁର ରାଉରକେଲା ଶାଖା ପକ୍ଷରୁ ସେକ୍ଟର 16 ସ୍ଥିତ ଶ୍ରମିକ ଭବନ ପରିସରରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ବରିଷ୍ଠ ଶ୍ରମିକ ନେତା ବିଷ୍ଣୁ ମହାନ୍ତି, ବରିଷ୍ଠ ଶ୍ରମିକ ନେତା ପ୍ରଶାନ୍ତ ବେହେରା ଓ ସତ୍ୟପ୍ରିୟ ମହାନ୍ତିଙ୍କ ସମେତ ଯୁବ ସଂଗଠକ ତଥା ରାଉରକେଲା ଓକିଲ ସଂଘର ଉପସଭାପତି ସଦାନନ୍ଦ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ନେତାମାନେ ସ୍ୱର୍ଗତ ଶିବାଜୀ ବାବୁଙ୍କ ସ୍ମୃତିଚାରଣ କରିବା ସହ ତାଙ୍କ ଆବର୍ତ୍ତମାନରେ ଓଡ଼ିଶାବାସୀ ଜଣେ ସଂଗ୍ରାମୀ ଶ୍ରମିକ ନେତା ଓ ଦରଦୀ ମଣିଷକୁ ହରାଇଲେ ବୋଲି ମତବ୍ୟକ୍ତ କରିଥିଲେ। ଏଥିରେ ସହରର ବିଭିନ୍ନ ବର୍ଗର ବ୍ୟକ୍ତିମାନେ ଯୋଗ ଦେଇଥିଲେ।
ମୁଁ ବିଷ୍ଣୁ ମହାନ୍ତି, ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟ ସିପିଆଇଏମ୍ ଏବଂ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ସିଆଇଟିୟୁ। ଆଜି ସାଥୀ ଶିବାଜୀ ପଟ୍ଟନାୟକଙ୍କର ସ୍ମରଣ ସଭା ରାଉରକେଲାଠାରେ ଅନୁଷ୍ଠିତ ହେଉଛି। ସାଥୀ ଶିବାଜୀ ପଟ୍ଟନାୟକ ଓଡ଼ିଶାର କମ୍ୟୁନିଷ୍ଟ ଆନ୍ଦୋଳନର ଏକ ପୁରୋଧା ଥିଲେ ଏବଂ ଆଗୁଆ ନେତା ଥିଲେ। ସେ ଥିଲେ ଭୁବନେଶ୍ୱରର ତିନିଥରର ସଂସଦ। ସେ ଥିଲେ ଖଟିଖିଆ ଗରିବ ଚାଷୀ, ମୂଲିଆ, ମଜଦୁରର ନେତା। ଜୀବନ ତମାମ ସେ ଗରିବ ଲୋକ ପାଇଁ, ଶୋଷିତ ମଣିଷର ମୁକ୍ତି ପାଇଁ ଏବଂ ସାମ୍ୟବାଦ ପ୍ରତିଷ୍ଠା ପାଇଁ ସେ ଜୀବନ ସାରା ସଂଗ୍ରାମ କରିଛନ୍ତି ଏବଂ ଓଡ଼ିଶାର ଅଗଣିତ ଶ୍ରମିକମାନଙ୍କୁ ସଂଗଠିତ କରିବା ପାଇଁ ସେ ସିଆଇଟିୟୁ ସଭାପତି ହିସାବରେ, ଜଣେ ବରିଷ୍ଠ ଶ୍ରମିକ ନେତା ହିସାବରେ ସେ କାର୍ଯ୍ୟ କରିଥିଲେ ଏବଂ ସେ ଛାତ୍ର ଜୀବନରୁ ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ସଂଶ୍ଳିଷ୍ଟ ଥିଲେ ଏବଂ ତା ସହିତ ଭାଗଚାଷୀ ଆନ୍ଦୋଳନ, ଲଙ୍ଗଳ ଯାହାର ଚାଷ ତାହାର, ଜଙ୍ଗଲ ଜମିର ଅଧିକାର, ଯିଏ ଜଙ୍ଗଲରେ ରହୁଛି ଜଙ୍ଗଲ ଜମିର ଅଧିକାର ତାହାର, ସେ ଜୀବନର ପ୍ରତିଟି କ୍ଷଣରେ ଲୋକଙ୍କ ପାଇଁ ସଂଗ୍ରାମ କରିଛନ୍ତି ଏବଂ ଜୀବନ ସାରା ଜେଲ ଅଦାଲତକୁ ଖାତିରି ନକରି ସେ ଜୀବନ ସାରା ଯେଉଁ ଲୋକଙ୍କ ପାଇଁ ସେବା କରିଛନ୍ତି, ତାଙ୍କର ଜୀବନ ଦର୍ଶନ ମାର୍କ୍ସବାଦରେ ପ୍ରଭାବିତ ହୋଇଥିଲା ଏବଂ ସିଏ ଚାହୁଁଥିଲେ ଯେ ଗରିବ ଲୋକ ଯେଉଁ ଶୋଷିତ ହେଉଛନ୍ତି ସେଥିରୁ ମୁକ୍ତି ପାଆନ୍ତୁ ଏବଂ ଚାଷୀ, ମୂଲିଆ, ମଜଦୁର ପାଇଁ ସେ ଲଢ଼େଇ କରୁଥିଲେ। ତାଙ୍କ ସ୍ମୃତି, ତାଙ୍କର ଅନୁଭୂତି ଏବଂ ତାଙ୍କ ଜୀବନର ସଂଗ୍ରାମ ଆମ ପାଇଁ ଆଗାମୀ ଦିନରେ ନିଶ୍ଚିତ ଭାବରେ ପାଥେୟ ହେବ। ଆମେ ତାଙ୍କର ଆଦର୍ଶ ଏବଂ ମୂଲ୍ୟବୋଧକୁ ଭିତ୍ତି କରି ଆଗକୁ କିପରି ଜନ ଆନ୍ଦୋଳନ, ଗଣ ଆନ୍ଦୋଳନ ଗଢ଼ି ତୋଳିବା ଏବଂ ଲୋକଙ୍କ ଉପରେ ଯେଉଁଠି ଅନ୍ୟାୟ ଅବିଚାର ହେଉଛି, ଯେଉଁ ଲୋକଙ୍କ ଉପରେ ଶୋଷଣ ଜାରି ରହିଛି, ତା ବିରୁଦ୍ଧରେ ଆମେ କିପରି ସଂଗ୍ରାମ କରି ଲୋକଙ୍କୁ ଶୋଷଣରୁ ମୁକ୍ତ କରିବା, ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାରରୁ ମୁକ୍ତି କରିବା, ଇଏ ଶିବାଜୀ ବାବୁଙ୍କର ଆଦର୍ଶରେ ଆମେ ନିଶ୍ଚିତ ଅନୁପ୍ରାଣିତ ହେବା ଏବଂ ସେ କଥାକୁ ଆମେ ଆମ ଜୀବନ କାଳ ଭିତରେ ପାଳନ କରିବା। ଇଏ ହେବ ଶିବାଜୀ ବାବୁଙ୍କ ପାଇଁ ସବୁଠାରୁ ବଡ଼ ଶ୍ରଦ୍ଧାଞ୍ଜଳି। ଏଇ କଥା ଆଜି ସ୍ମରଣ ସଭାରେ ବକ୍ତାମାନେ ବ୍ୟକ୍ତ କରିଛନ୍ତି।
ରାଉରକେଲା ସହର ଉପକଣ୍ଠରେ ଥିବା ଜବାଘାଟର ବର୍ଟୋଲିର ବୁଧବୀର ଆଇଟିଆଇ ପକ୍ଷରୁ ଗୁରୁକୁଳ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି।
ଏହି ଅବସରରେ ହୋଇଥିବା ସଭାରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ଓ ସମାଜସେବୀ ଶଶଧର ପଣ୍ଡା ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ବସନ୍ତ ଦାସ ଏବଂ ଏଲ୍ଏନ୍ଟି କୌଶଳ ବିକାଶ ଅନୁଷ୍ଠାନ କଟକର ଅଧିକାରୀ ସଞ୍ଜୟ ମାନସିଂ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଅନୁଷ୍ଠାନର ନିର୍ଦ୍ଦେଶକ ଅକ୍ଷୟ କୁମାର ଦାସ ଓ ଯୁଗ୍ମ ନିର୍ଦ୍ଦେଶକ ତୁଷାରକାନ୍ତି ପଟ୍ଟନାୟକ ଏବଂ ଅଧ୍ୟକ୍ଷ କରୁଣାକର ନାଗ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ଶତାଧିକ ଛାତ୍ରଛାତ୍ରୀ ଉପସ୍ଥିତ ରହି ବିଭିନ୍ନ ପ୍ରକାରର ପ୍ରଦର୍ଶନ ଯଥା ନୃତ୍ୟ, ଗୀତ ଓ ଡ୍ରାମା ଆଦି କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ଅଧ୍ୟାପକ ଇସ୍ତିଆକ ମହମ୍ମଦ ପରିଚାଳନା କରିଥିଲେ।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
Gajanan Variety Store,
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Loman, Integrity, Duke, Classic Polo, Jockey आदि कंपनियों के men's wear,
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
Sundargarh ଜିଲ୍ଲାରେ ଏକମାତ୍ର ଡିଲର, ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ ଟିଭିଏସ୍।
ରାଉରକେଲା ସହରର ସେକ୍ଟର 5 ସ୍ଥିତ କବି ସମ୍ରାଟ ପଲ୍ଲୀରେ ଥିବା ଶ୍ରୀ ଲାଙ୍ଗୁଳାବୀର ହନୁମାନଜୀଙ୍କ ଜନ୍ମୋତ୍ସବ ପାଳନ ଆରମ୍ଭ ହୋଇଛି। 4 ଦିନ ଧରି ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ପ୍ରଥମ ଦିନରେ ଅଙ୍କୁରାରୋପଣ, ଦ୍ୱିତୀୟ ଦିନରେ କଳସ ଯାତ୍ରା ଓ ହୋମଯଜ୍ଞ ଆଦି ସହିତ ଅନ୍ୟାନ୍ୟ ପୂଜାର୍ଚ୍ଚନା କରାଯାଇଥିଲା। ତୃତୀୟ ଦିନ ଅର୍ଥାତ୍ ବୁଧବାର ଦିନ ସୂର୍ଯ୍ୟ ପୂଜା, ଧେନୁ ପୂଜା, ଘଟ ପୂଜା ସହିତ ଶ୍ରୀରାମଙ୍କ ନାମଯଜ୍ଞ ଆଦି ସମ୍ପନ୍ନ ହୋଇଛି। କାର୍ଯ୍ୟକ୍ରମର ଶେଷ ଦିନ ଅର୍ଥାତ୍ ଗୁରୁବାର ଦିନ ଉତ୍ସବର ପୂର୍ଣ୍ଣାହୁତି ସହିତ କାର୍ଯ୍ୟକ୍ରମ ସମାପନ ହେବ। ଏଥିରେ ମୁଖ୍ୟ କର୍ତ୍ତା ଭାବେ ସୂର୍ଯ୍ୟ ପ୍ରତାପ ପଟ୍ଟନାୟକ ଓ ଯଜ୍ଞ ପ୍ରଚାରକ ଭାବେ ବିନୟ କୁମାର ମିଶ୍ର ଦାୟିତ୍ୱ ପାଳନ କରୁଛନ୍ତି। ସମସ୍ତ କାର୍ଯ୍ୟକ୍ରମ ଉତ୍ସବ ଆୟୋଜନ କମିଟିର ସଭାପତି ବନମାଳୀ ବେହେରା ଓ ସମ୍ପାଦକ ରଞ୍ଜିତ ସୁନାଙ୍କ ତତ୍ତ୍ୱାବଧାନରେ ହେଉଛି। ନିକଟରେ ରାଉରକେଲା ସହରର ଜଣେ ପ୍ରତିଷ୍ଠିତ କଳାକାର ଭାବେ ପରିଚିତ ସଂଗ୍ରାମ କେଶରୀଙ୍କର ଦେହାନ୍ତ ହୋଇଥିଲା। ସହରର ବିଭିନ୍ନ କଳା, ସାଂସ୍କୃତିକ ଏବଂ ନାଟ୍ୟ ଅନୁଷ୍ଠାନର ମିଳିତ ଅନୁଷ୍ଠାନ ଏକତ୍ର ପକ୍ଷରୁ ସ୍ୱର୍ଗତ ସଂଗ୍ରାମଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଉରକେଲା ସହରର ଭଞ୍ଜଭବନ ପରିସରରେ ଥିବା ଆଦର୍ଶ ସାହିତ୍ୟ ଘରେ ଆୟୋଜିତ ଏହି ସଭାରେ ଏକତ୍ର ଅନୁଷ୍ଠାନର ସଭାପତି ସମର ମୁଦାଲି ଓ ସମ୍ପାଦକ ବିଜୟ ପାତ୍ରଙ୍କ ସମେତ ବରିଷ୍ଠ ନାଟ୍ୟ ବ୍ୟକ୍ତିତ୍ୱ ଭାସ୍କର ମହାପାତ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ସଂଗ୍ରାମଙ୍କ ସ୍ମୃତିଚାରଣ କରିଥିଲେ। ଏହି ବୈଠକରେ ରାଉରକେଲା ସହରର ବିଭିନ୍ନ କଳା ଓ ସାଂସ୍କୃତିକ ଅନୁଷ୍ଠାନର କର୍ମକର୍ତ୍ତା ଓ ସଦସ୍ୟମାନେ ଯୋଗଦେଇ ସ୍ୱର୍ଗତ ସଂଗ୍ରାମଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।